ବିଜେବି କଲେଜକୁ ପୁଣି ଫେରିଲା ରାଗିଂର କଳା ଅଧ୍ୟାୟ। ତିନି ସିନିୟରଙ୍କର ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଲେ ଯୁକ୍ତ ତିନି ଛାତ୍ରୀ। ସୁଇସାଇଡ୍ ନୋଟ୍ରୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ବଡ଼ଗଡ଼ ଥାନାରେ ଏତଲା, କଲେଜ ଫାଟକ ନିକଟରେ ଉତ୍ତେଜନା। ବିଧାନସଭାରେ ଆସିଲା 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍। ବିଏସ୍କେୱାଇ ପାଇଁ 2664 କୋଟି, ମିଶନ ଶକ୍ତି ପାଇଁ 2000 କୋଟି ଏବଂ କାଳିଆ ପାଇଁ 1874 କୋଟିର ବ୍ୟୟବରାଦ। ଧାର୍ମିକ ପୀଠ ରୂପାନ୍ତରୀକରଣରେ ଖର୍ଚ୍ଚ ହେବ 1950 କୋଟି ଟଙ୍କା। ବଲାଙ୍ଗୀରରେ ଖୋଲୁଛି ଜମି କେଳେଙ୍କାରୀର ବଡ଼ ଗୁମର। ମଲା ଲୋକଙ୍କ ନାଁରେ ଥିବା ମୂଲ୍ୟବାନ ଜମିକୁ ଚଞ୍ଚକତା କରି ବିକିଦେଲେ ମାଫିଆ। ତହସିଲଦାରଙ୍କ ନେତୃତ୍ୱରେ ଗୁପ୍ତ ସିଣ୍ଡିକେଟ୍ କାମ କରୁଥିବାର ଅଭିଯୋଗ। 420 ଦଫାରେ ମାମଲା ରୁଜୁ। 48 ଘଣ୍ଟା ଭିତରେ ଆସୁଛି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 4ରୁ 5 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆସନ୍ତାକାଲି ଯାଏଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଦୟପୁର ହିଂସା ମାମଲା, କୋର୍ଟ ହାଜିରା ବେଳେ ପୋଲିସ ଭ୍ୟାନ୍ରୁ ଟାଣି ନେଇ ଚାରି ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଲେ ଲୋକେ। ସେପଟେ ସାମ୍ନାକୁ ଆସିଲା ଦୁଇ ହତ୍ୟାକାରୀ ଗସ୍ ମହମ୍ମଦ ଏବଂ ରିୟାଜ ଅଟାରୀକୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିବା ସମୟର ଚିତ୍ର। ମଣିପୁରରେ ଭୂସ୍ଖଳନର 3 ଦିନ ପରେ ବି ମାଟି ତଳୁ ବାହାରୁଛି ମୃତଦେହ। ସଂଖ୍ୟା 25କୁ ବୃଦ୍ଧି, ଆହୁରି 38 ନିଖୋଜ। ଘଟଣାସ୍ଥଳ ପରିଦର୍ଶନ ପରେ ରାଜ୍ୟ ଇତିହାସର ସବୁଠାରୁ ବଡ଼ ବିପର୍ଯ୍ୟୟ କହିଲେ ମୁଖ୍ୟମନ୍ତ୍ରୀ। ଆହୁରି ଜୋରଦାର କରାଗଲା ରେସ୍କ୍ୟୁ ଅପରେସନ। ଏବଂ ଆଡ଼ପ ମଣ୍ଡପକୁ ବିଜେ କଲେ ତିନି ଠାକୁର। କାଲିଠାରୁ ଜନ୍ମବେଦୀରେ ଦର୍ଶନ, ମହମହ ବାସିବ ଆଡ଼ପ ଅଢ଼ା। ସେପଟେ ଶ୍ରୀମନ୍ଦିର ପରେ ଶ୍ରୀ ଗୁଣ୍ଡିଚା ରୋଷଘର ଚୁଲିଭଙ୍ଗା ଅଭିଯୋଗକୁ ନେଇ ପୁଣି ହଟଚମଟ।